East, west, north, south, that is called news. Hello viewers, ତେବେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବରଟିଏ ନେଇ ଆସିଛି। ତେବେ ଦେଖନ୍ତୁ, ଆପଣ ପ୍ରଥମରୁ ଗୋଟେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ କ୍ଲିଅରଲି ଯାହାକି SME ବା School and Mass Education Department ତରଫକୁ ଗୋଟେ ସୁନ୍ଦର ଚିଠିଟିଏ ଯାଉଛି, ଆବେଦନ ପତ୍ରଟିଏ ଯାଉଛି। ଏବଂ ଆପଣମାନେ ଜାଣନ୍ତି, India is the largest democracy country in all over world. That's why right to speech ଅନୁସାରେ ଆପଣମାନେ ସମସ୍ତେ ସରକାରଙ୍କ ପାଖରେ ଆପଣମାନଙ୍କର ଦାବି ଉପସ୍ଥାପନ କରିପାରିବେ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ଯେଉଁମାନେ ବି 2022 ମସିହାରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ପାଇଁ ଯେଉଁ ପରୀକ୍ଷା ଦେଇଥିଲେ, ସେମାନେ ବର୍ତ୍ତମାନ ସମୟରେ ବହୁତ ସାରା ପିଲା ଗୋଟେ ଆପ୍ଲିକେସନ୍ ଦେଉଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନବନିଯୁକ୍ତ ଯିଏକି ରହିଛନ୍ତି ଆପଣଙ୍କର ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସଙ୍କୁ, ଏବଂ that two ବି ବିଭିନ୍ନ ପ୍ରକାର ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଭାରତ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବା fourth pillar of Indian Constitution, that is mass media. It may be ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ହେଇପାରେ କିମ୍ବା ଆପଣଙ୍କର ଯାହାକି ଟିଭି ଚ୍ୟାନେଲ ବିଭିନ୍ନ ପ୍ରକାର ହେଇପାରେ। ତ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଗଣଶିକ୍ଷା ବିଭାଗକୁ ବର୍ତ୍ତମାନ ସମୟରେ ଗୋଟେ ଚିଠି ଦିଆଯାଉଛି, ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଯେମିତି କେନ୍ଦ୍ରୀୟ ବିଦ୍ୟାଳୟରେ ଯେମିତି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହୁଏ, ପୁଣି ଥରେ ଆପଣଙ୍କର ଯେମିତି ୱେଟିଂ ଲିଷ୍ଟ ଆସେ, ସେମିତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ମଧ୍ୟ ୱେଟିଂ ଲିଷ୍ଟ ଆସୁ। ତେବେ ତମାମ ଘଟଣା ଆମେ ଆଲୋଚନା କରିବା, ବାସ୍ତବରେ କେତେ ସଫଳତା ପାଇବେ ଛାତ୍ରଛାତ୍ରୀ ଏବଂ ବାସ୍ତବରେ ୱେଟିଂ ଲିଷ୍ଟ ଆସିଲେ କେତେ ପରିମାଣରେ ଭଲ, ସେ ପୁରା ଘଟଣା ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ବହୁତ ସାରା ପିଲା କହୁଥିଲେ, ଆପଣ ଗୋଟେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଆପଣଙ୍କର ଏଇ ହ୍ୱାଟ୍ସଆପ୍ ନମ୍ବରକୁ ଯାଇ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ପୁରା ସମ୍ପୂର୍ଣ୍ଣ OTET ବା ଆପଣଙ୍କର JT contract teacher recruitment regarding ଯଦି ଜୁନ୍ ମାସରେ ଆପଣମାନେ ଯଦି ଜଏନିଂ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ମାତ୍ର ଆପଣଙ୍କର 499 ଟଙ୍କାରେ ଆପଣମାନେ କମ୍ପ୍ଲିଟ୍ କୋର୍ସ ପାଇପାରିବେ। ତେବେ ବର୍ତ୍ତମାନ ସମୟରେ ଆମେ ଡିସ୍କସନ୍ କରିବା ଯେ ବାସ୍ତବରେ ଆପଣଙ୍କର ଯେଉଁ କଥା ରହୁଛି ଯେ ଏଠି ମେରିଟ୍ ଲିଷ୍ଟ, ୱେଟିଂ ଲିଷ୍ଟ ଆସିବା ଉଚିତ ନା ଉଚିତ ନୁହେଁ। ମୋତେ ଯଦି ଆପଣମାନେ ମୋର ବ୍ୟକ୍ତିଗତ କଥା ପଚାରିବେ, ୱେଟିଂ ଲିଷ୍ଟ ଆସିବା ବହୁତ ଦରକାର। ତା କାରଣ ଆପଣମାନେ ସମସ୍ତେ ଦେଖିଥିବେ ଯେ ଆପଣଙ୍କର ଯେତେବେଳେ 2021 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ସେକେଣ୍ଡ ଟାଇମ୍ ପାଇଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କାହିଁକି ବାହାରିଲା? ତା କାରଣ ଯେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରୁଛି, ସେ ପୋଷ୍ଟରୁ ଆପଣଙ୍କର 50%ରୁ ବି ଆପଣଙ୍କର ଅଧିକ ଗତ ଥର ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ବ୍ୟାକଲଗ୍ ରହୁଛି। ତ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହୁଛି, ତାହେଲେ ସେଇ ବ୍ୟାକଲଗ୍ ପୋଷ୍ଟ ଜାଗାରେ ସେମାନଙ୍କ ଠାରୁ ତଳେ ଯେଉଁମାନଙ୍କର ନାମ ଆସିଥିଲା, ସେମାନଙ୍କୁ ଯଦି ୱେଟିଂ ଲିଷ୍ଟରେ ରଖାଯିବ, ତାହେଲେ ନିଶ୍ଚିତ ରୂପରେ ସେ ପିଲାମାନେ ଚାକିରି ପାଇବେ। ତାକୁ ଆଧାର କରି ନିଶ୍ଚିତ ରୂପରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ତିଆରି ହେଉଛି ଏବଂ ବହୁତ ସାରା ପିଲା ବହୁତ ସାରା ଗ୍ରୁପରେ ମେସେଜ ଦେଉଛନ୍ତି ଏବଂ ଭାଇରାଲ ମଧ୍ୟ ହେଲାଣି ଯେ ବାସ୍ତବରେ ଯେଉଁ ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇପାରେ, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, ଠିକ୍ ସମାନ ଢାଞ୍ଚାରେ ଯାହାକି ପୁଣି ଥରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସୁ ବୋଲି ଯାହାକି ସରକାରଙ୍କ ପାଖରେ ଦାବି ରହୁଛି। ବାକି ବର୍ତ୍ତମାନ ସମୟରେ ଶାସକ ଦଳର ଯିଏ ବି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଶିକ୍ଷା ବିଭାଗରେ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଆପଣଙ୍କର ଜାଣନ୍ତି ମାନ୍ୟବର ସମୀର ରଞ୍ଜନ ଦାସ କିମ୍ବା ଶିକ୍ଷା ସଚିବ ଆପଣଙ୍କର ବିଷ୍ଣୁପଦ ସେଠୀ ହେଇପାରନ୍ତି। ତେବେ ଡିପେଣ୍ଡ କରୁଛି ବାସ୍ତବରେ ସେମାନେ ଏଇ ଆପ୍ଲିକେସନକୁ କେତେ ଆନ୍ତରିକତା ସହକାରେ ଗ୍ରହଣ କରିବେ ଏବଂ ପ୍ରକୃତରେ ମେରିଟ୍ ଲିଷ୍ଟ ଆସିବ ନା ନାହିଁ। ତେବେ ମୋର ଆପଣମାନଙ୍କୁ କହିବା କଥା, ଦେଖନ୍ତୁ, ଆପଣମାନେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି as a citizens of Odisha and also ଆପଣଙ୍କର ଭାରତବର୍ଷ ଯେହେତୁ ପୃଥିବୀର ଗଣତନ୍ତ୍ର ରାଷ୍ଟ୍ର, ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କର ଦାବି ଉପସ୍ଥାପନ କରିପାରିବେ। ତେବେ ସବୁବେଳେ ନିରପେକ୍ଷ, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଯାହା ବି ଆସୁଛି, ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ହେଉଛି ମୋର କର୍ତ୍ତବ୍ୟ। ତେବେ ଆଜି ଦିନ ସାରାର ଆପଣମାନେ ଦେଖିଥିବେ, ମୁଁ ସକାଳେ ମଧ୍ୟ ଆପଣଙ୍କୁ ଚିଠିରେ ଦେଇଥିଲି, ବହୁତ ସାରା ପିଲାର ମଧ୍ୟ କମେଣ୍ଟ ଆସିଥିଲା ଯେ ସାର୍, ଦୟାକରି କୁହନ୍ତୁ ଯେ ଆପଣଙ୍କର ୱେଟିଂ ଲିଷ୍ଟ ଆସିବ ନା ନାହିଁ ଏବଂ ସେକେଣ୍ଡ ଟାଇମ୍ ପାଇଁ ୱେଟିଂ ଲିଷ୍ଟରେ ଆମର ନାଁ ଆସିବ ନା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ବିଗତ ଦିନମାନଙ୍କରେ ନଜିର ଅଛି ଯେ ୱେଟିଂ ଲିଷ୍ଟ ଆସିନାହିଁ। ତେଣୁ ଆପଣମାନେ ଯେଉଁ ପଦକ୍ଷେପ ନେଉଛନ୍ତି ନିଶ୍ଚିତ ରୂପରେ ଗ୍ରହଣୀୟ, କିନ୍ତୁ ବାସ୍ତବରେ ୱେଟିଂ ଲିଷ୍ଟ ଆସିବ କି ନାହିଁ, that is depend upon the education department, depend upon Samir Ranjan Das, depend upon Odisha government. ତ ଯଦି ସରକାର ଚାହିଁଲେ ତାହେଲେ ଆପଣଙ୍କର ନିଶ୍ଚିତ ରୂପରେ ୱେଟିଂ ଲିଷ୍ଟ ଆସିବ, ଅନ୍ୟଥା ଆପଣଙ୍କର ଆସିବ ନାହିଁ। ଆଉ ଗୋଟେ ବଡ଼ କଥା ଆପଣମାନଙ୍କର ରହୁଛି, ମୁଁ କିନ୍ତୁ ଦେଖନ୍ତୁ ଇଏ ରିଗାର୍ଡ଼ିଂ କିଛି କହିବା ପାଇଁ ବି ଚାହୁଁନାହିଁ, ବାଧ୍ୟ କରୁଛନ୍ତି ଆପଣମାନେ ସମସ୍ତେ ଯେ ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ। ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହିଁବି, ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି, ଗୋଟିଏ କଥାକୁ ନେଇ ବାରମ୍ବାର ଭିଡ଼ିଓ କରିବା କେବେ ବି ଠିକ୍ ହେବ ନାହିଁ।
ତଥାପି ମୁଁ ଆପଣଙ୍କୁ କହିଛି ଯେ just wait for 20 June। ଆପଣ ଜୁନ୍ 20 ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଫ୍ଟର 20 ଜୁନ୍, ଆପଣମାନଙ୍କର 20 ଜୁନ୍ ପରେ ଯାହାକି ମାନ୍ୟବର ଆପଣଙ୍କର ହାଇକୋର୍ଟ ଅଛନ୍ତି, କଟକ ହାଇକୋର୍ଟ ଆପଣମାନଙ୍କୁ ଯେତେବେଳେ ରାୟ ଦେଉଛନ୍ତି, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତାପରେ ଆମେ କମ୍ପ୍ଲିଟଲି ଜାଣିପାରିବା ଯେ ବାସ୍ତବରେ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସୁଛି। ଏବଂ ସବୁଠାରୁ ବଡ଼ କଥା, ମୁଁ ବିଶେଷ କରି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କୁ କହିବା ପାଇଁ ଚାହୁଁଛି, ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନେ ବି ଯଦି ଅସଫଳ ପାଇଛନ୍ତି, ତାହେଲେ ନିଶ୍ଚିତ ରୂପରେ life is all about second chance। ଆପଣମାନଙ୍କ ପାଇଁ ତ life is all about third chance। ତୃତୀୟ ଥର contract teacher recruitment that too B final ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବା ପାଇଁ ଜଷ୍ଟ ଷ୍ଟଡି ଏବଂ କଣ୍ଟିନ୍ୟୁଅସଲି ଆପଣମାନେ ଫୋକସ୍ କରନ୍ତୁ, ପଢ଼ନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ସଫଳତା ପାଇବେ। ତେବେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ଅଛି, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ପଢ଼ି ଶୁଣିବା ଏବଂ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ରେ ଯାହା ବି ବର୍ଣ୍ଣନା କରାଯାଇଛି ବା ଯାହା ବି ମେନସନ୍ ଅଛି, ସେ ରିଗାର୍ଡ଼ିଂ ପୁରା ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆସନ୍ତୁ ଏବେ ଯାହା ଆପ୍ଲିକେସନ୍ ଫର୍ମାଟ୍ ଅଛି ଦେଖିନେବା। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ସେଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ଆଜି ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଥିରେ କୁହାଯାଉଛି ଦେଖନ୍ତୁ, "To the Minister of School and Mass Education, Odisha"। ତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫକୁ ଆପଣଙ୍କର ଯାହାକି ରହିଛି ସମୀର ରଞ୍ଜନ ଦାସଙ୍କ ପାଖକୁ ଆପଣଙ୍କର ଚିଠିଟିଏ ରହିଛି। ଥ୍ରୋ ଦ ପ୍ରପର ଚ୍ୟାନେଲ୍, ବିଭିନ୍ନ ସାରା ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯାହାକି ଆପ୍ଲିକେସନଟି ଦିଆଯାଉଛି। ସବଜେକ୍ଟରେ ମେନସନ୍ ଅଛି, "Application for providing waiting list in the final merit list of initial appointment 2022. Sir, with due respect, I would like to bring to you notice that we have applied initial appointment in the year 2022." ତ ଆମେମାନେ ଯାହାକି ଆପଣଙ୍କର 2022 ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଆମେ ଆବେଦନ କରିଛୁ, but now we are requested you to provide some waiting list in the final merit list of initial appointment exam। ତ ଆମେ ଫାଇନାଲ ମେରିଟ୍ ଲିଷ୍ଟକୁ ଆପଣଙ୍କର ଯାହାକି ଅପେକ୍ଷା ରଖିଛୁ, because some of selected candidate might get another opportunity to work in other sector like OAVS, KVS and OSSC। ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେମିତି ଆପଣଙ୍କର ଆସୁଛି ମେରିଟ୍ ଲିଷ୍ଟ, ସେମିତି ଆମର ୱେଟିଂ ଲିଷ୍ଟ ମଧ୍ୟ ଆମେ ଚାହୁଁଛୁ। ଦେୟାରଫର୍ ଯାହାକି ଆପଣଙ୍କର ଲେଖାଯାଇଛି, ଏଇ ମ୍ୟାଟରରୁ ଆପଣଙ୍କର କନସିଡର କରାଯାଉ ଏବଂ ଭେରିଫାଇ କରାଯାଉ ଏବଂ ଆମର ଆପ୍ଲିକେସନକୁ ଯାହାକି ଗ୍ରହଣ କରାଯାଉ। I shall be highly obliged for your kind support। ଯଦି ସପୋର୍ଟ କରୁଛନ୍ତି, ଆପଣମାନେ ଯାହାକି ଜାଣନ୍ତି ଯେମିତିକି ଆପ୍ଲିକେସନ୍ ଫର୍ମାଟ୍ଟି ଆଜି ହିଁ ଆପଣଙ୍କର ଯାଇଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଭାଇରାଲ ହେଲାନି ଏବଂ ଆପଣମାନେ ମଧ୍ୟ ବିଭିନ୍ନ ସାରା ଟେଲିଗ୍ରାମ ଗ୍ରୁପରେ ପାଇପାରିଥିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ରେ ପୁରା କ୍ଲିଅରଲି ମେନସନ୍ ଅଛି ଯେ ଆପଣଙ୍କର ଗଣଶିକ୍ଷା ବିଭାଗ ତରଫକୁ ଆପଣଙ୍କୁ ଗୋଟେ ଚିଠି ଯାଉଛି ବା ଗୋଟେ ଆପ୍ଲିକେସନ୍ ଯାଉଛି, ଯେଉଁଥିରେ ମେରିଟ୍ ଲିଷ୍ଟ କଥା କୁହାଯାଇଛି। ମୁଁ ପୂର୍ବରୁ କହିସାରିଛି। ତେବେ ଯେକୌଣସି ବି ଅଫିସିଆଲ ଅପଡେଟ୍ ହେଇପାରେ, authentic, genuine, trustable, that too be exclusive inter ମାନେ ଆପଣଙ୍କର ଯାହା ବି ଲେଟର୍ ଆସୁଛି, ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।